ବିରୋଧୀଙ୍କ ପାଖରେ ସ୍ପଷ୍ଟ ବହୁମତ ଥାଇ ବି କେମିତି ବାଜି ମାରିଲେ ଦିଲ୍ଲୀପ ରାୟ? ଦ୍ବିତୀୟ ପସନ୍ଦ ଭୋଟ ପାଇଁ କଣ ହୋଇଥିଲା ରଣନୀତି? ବିଜେଡି ଓ କଂଗ୍ରେସର ଚତୁର ରଣନୀତି ଅଭାବରୁ ଜିତିଗଲେ କି ଦିଲ୍ଲୀପ? ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟଙ୍କୁ 23 ଜଣ ଲେଖାଏଁ ବିଧାୟକଙ୍କ ସମର୍ଥନ ମିଳିଥିଲା, ଅର୍ଥାତ୍ 2300 ଲେଖାଏଁ ଭୋଟ ପାଇଥିଲେ। ଚତୁର୍ଥ ଆସନ ଜିତିବାକୁ କାହାର ବି ଆବଶ୍ୟକ ଭୋଟ ନଥିବାରୁ ଦ୍ବିତୀୟ ପସନ୍ଦ ଭୋଟ ଗଣନା କରାଯାଇଥିଲା। ପ୍ରଥମେ ସୁଜିତ କୁମାରଙ୍କୁ ମିଳିଥିବା ଦ୍ବିତୀୟ ପସନ୍ଦର ଭୋଟକୁ ଗଣତି କରାଯାଇଥିଲା। ଏଥିରୁ 13 ଜଣ ବିଧାୟକଙ୍କ ଦ୍ବିତୀୟ ପସନ୍ଦ ଭୋଟର ମୂଲ୍ୟ 559 ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ସେହିପରି ମନମୋହନ ସାମଲଙ୍କ ଦ୍ବିତୀୟ ପସନ୍ଦ ଭୋଟ ଗଣତି ହୋଇଥିଲା। ସେଥିରେ ବି 13 ଜଣ ବିଧାୟକଙ୍କ କାୟମ ଭୋଟ, ଅର୍ଥାତ୍ ଦ୍ବିତୀୟ ପସନ୍ଦ ଭୋଟର ମୂଲ୍ୟ 559ଟି ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ଏହାପରେ ଦିଲ୍ଲୀପଙ୍କ ମୋଟ ଭୋଟ 3418 ହୋଇଥିଲା। ଏତିକିରେ ଦିଲ୍ଲୀପ ରାୟ ମ୍ୟାଜିକ୍ ସଂଖ୍ୟା ପାଇଯିବାରୁ ଆଉ ସଂତୃପ୍ତଙ୍କ ଦ୍ବିତୀୟ ପସନ୍ଦ ଭୋଟ ଗଣତି ହୋଇନଥିଲା। ସୂଚନା ଅନୁଯାୟୀ ବିଜେପି ବିଧାୟକମାନେ ମନମୋହନ ଓ ସୁଜିତଙ୍କୁ 35ଟି ପ୍ରଥମ ପସନ୍ଦ ଭୋଟ ଦେଇଥିଲେ ହେଁ 22 ଜଣ ଲେଖାଏଁ ବିଧାୟକ ଦ୍ବିତୀୟ ପସନ୍ଦ ଦେଇନଥିଲେ। ତେଣୁ ଯେଉଁ 13 ଜଣ ଲେଖାଏଁ ବିଧାୟକ ଦ୍ବିତୀୟ ପସନ୍ଦ ଭୋଟ ଦେଇଥିଲେ, ସେମାନଙ୍କ ଭୋଟ ହିସାବ ହୋଇଥିଲା। ଏପରିକି କେତେକ ବିଜେପି ବିଧାୟକ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କୁ ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ପସନ୍ଦ ଭୋଟ ଦେଇଥିଲେ। ବିଜେପିର ରଣନୀତି ଅନୁସାରେ ଏହି ଭୋଟିଂ ହୋଇଥିଲା। ଏହାଦ୍ୱାରା ସବୁଠୁ କମ୍ ପ୍ରିଫରେନ୍ସ ଭୋଟ ସେମାନଙ୍କୁ ମିଳିଥାନ୍ତା। ହେଲେ ବିଜେଡି ଓ କଂଗ୍ରେସ ବିଧାୟକମାନେ କେବଳ ପ୍ରଥମ ଓ ଦ୍ବିତୀୟ ପସନ୍ଦ ଭୋଟ ଦେଇଥିଲେ। କିନ୍ତୁ ମନମୋହନ ଓ ସୁଜିତ କୁମାରଙ୍କୁ ସଂତୃପ୍ତଙ୍କ ତୁଳନାରେ ଅଧିକ ପ୍ରଥମ ପସନ୍ଦ ଭୋଟ ମିଳିଥିବାରୁ ଦିଲ୍ଲୀପଙ୍କ ପାଇଁ ଦ୍ବିତୀୟ ପସନ୍ଦ ଭୋଟ ଗଣତି ବେଳେ ସେମାନଙ୍କ ଭୋଟକୁ ହିସାବକୁ ନିଆଯାଇଥିଲା। କିଛି ଭୋଟ ନାକଚ ହେଲେ ବି କିପରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବେ, ସେ ନେଇ ବି ବିଜେପି ପକ୍ଷରୁ ପୁରା ରଣନୀତି ପ୍ରସ୍ତୁତ ହୋଇଥିଲା। ବିଜେଡି ଓ କଂଗ୍ରେସର ଦ୍ବିତୀୟ ପସନ୍ଦ ରଣନୀତି ଅଭାବ ଦିଲ୍ଲୀପଙ୍କୁ ଜିତାଇବାରେ ବଡ଼ ସହାୟକ ସାଜିଥିଲା। ତେବେ ରାଜ୍ୟସଭା ନିର୍ବାଚନ ରଣନୀତି, ବିରୋଧୀଙ୍କ ପାଖରେ ସ୍ପଷ୍ଟ ବହୁମତ ଥାଇ ମଧ୍ୟ କେମିତି ବାଜି ମାରିଲେ ଦିଲ୍ଲୀପ ରାୟ? ବିଜେଡି ଓ କଂଗ୍ରେସ ପାଖରେ ସଂଖ୍ୟାବଳ ରହିଥିଲା, ତଥାପି ଦିଲ୍ଲୀପ ରାୟ ବାଜିମାତ କଲେ। ସୁଜିତ କୁମାର ଓ ମନମୋହନ ସାମଲଙ୍କ ଦ୍ବିତୀୟ ପସନ୍ଦ ଭୋଟକୁ କେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କ ସମର୍ଥନରେ ବ୍ୟବହାର କରାଗଲା, ସେଥିପାଇଁ ବିଜେପି ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ବିଜେଡି କଂଗ୍ରେସର ରଣନୈତିକ ବିଫଳତା ମଧ୍ୟ ଦେଖିବାକୁ ମିଳିଲା। ଏଥିରେ ବିଜେଡି ଓ କଂଗ୍ରେସ କେବଳ ପ୍ରଥମ ଓ ଦ୍ବିତୀୟ ପସନ୍ଦ ଭୋଟରେ ସୀମିତ ରହିଗଲେ, କିନ୍ତୁ ବିଜେପି ବିଧାୟକମାନେ ଚତୁର୍ଥ ଓ ପଞ୍ଚମ ପସନ୍ଦ ପର୍ଯ୍ୟନ୍ତ ଭୋଟ ଦେଇଥିଲେ। ବିରୋଧୀଙ୍କ ଏହି ଦୂରଦୃଷ୍ଟିର ଅଭାବ ଦିଲ୍ଲୀପ ରାୟଙ୍କ ବିଜୟକୁ ସହଜ କରିଦେଲା କି, ଇଏ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ଆଉ ଭୋଟ ବିଭାଜନ ଏବଂ ସୁଚିନ୍ତିତ ଯୋଜନା, ଯାହା ବିଜେପିର କିଛି ବିଧାୟକ ଦ୍ବିତୀୟ ପସନ୍ଦ ଭୋଟ ଦେଇନଥିବା ବେଳେ କିଛି ନିର୍ଦ୍ଦିଷ୍ଟ ବିଧାୟକ ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ଏହି ଜଟିଳ ଗଣିତ ପଛରେ ମାଷ୍ଟର ମାଇଣ୍ଡ ନିଶ୍ଚିତ ଭାବରେ କେହି ଜଣେ ତ ରହିଛନ୍ତି, ଯାହାଫଳରେ ଏ ବିଜୟ ପୁରାପୁରି ସହଜ ହୋଇଗଲା ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ। ଆଉ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନର କାରଣ ଯଦି ଦେଖିବା ଯେ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ଉଭୟ 2300 ଲେଖାଏଁ ଭୋଟ ପାଇ ସମାନ ସ୍ଥିତିରେ ଥିଲେ। ବିଜେପି ନିଜର ରଣନୀତି ବଳରେ ଦିଲ୍ଲୀପଙ୍କ ଭୋଟ ସଂଖ୍ୟାକୁ 3418 ପର୍ଯ୍ୟନ୍ତ ପହଞ୍ଚାଇବାରେ ସଫଳ ହୋଇଥିଲା। ସଂଖ୍ୟାର ଖେଳ ଭିତରେ ବିରୋଧୀ କ୍ୟାମ୍ପରେ ସେନ୍ଧି ଲଗାଇବାର କୌଶଳ ମଧ୍ୟ ଜଣା ରହିଥିଲା ନିଶ୍ଚିତ ଭାବରେ ସରକାରୀ ଦଳକୁ। ଭୋଟ ନାକଚ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜୟ ଲାଭ କରିବା ଇଏ ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି ସୃଷ୍ଟି କରୁଛି ପ୍ରଶ୍ନବାଚୀ ଯେ କେମିତି ପ୍ରକୃତରେ ଇଏ କେମିତି ସୁଚିନ୍ତିତ ରଣନୀତି କରାଯାଇଥିଲା। ଯଦି କିଛି ଭୋଟ ନାକଚ ହୁଏ ତେବେ ବି ଦିଲ୍ଲୀପ ରାୟ କିପରି ଜିତିବେ, ସେଥିପାଇଁ ବିଜେପି ପାଖରେ ପ୍ଲାନ୍ ବି ରହିଥିଲା। ଆଉ ଇଏ ବଡ଼ ଆତ୍ମବିଶ୍ୱାସ ପଛର ରହସ୍ୟ ମଧ୍ୟ କିଛି ରହିଛି ନିଶ୍ଚିତ ଭାବରେ। ତେବେ ମନମୋହନ ଆଉ ସୁଜିତଙ୍କୁ 35ଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲା, କିନ୍ତୁ ଜିତାଇଦେଲା ଦ୍ବିତୀୟ ପସନ୍ଦର ପ୍ଲାନ୍। ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ନେତା ବିରଞ୍ଚି ତ୍ରିପାଠୀ ଯୋଡ଼ି ହେଉଛନ୍ତି ଏବଂ ସୌମ୍ୟରଞ୍ଜନ ସାହୁ ମଧ୍ୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ସୌମ୍ୟ, ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବି, ଗୋଟେ ସଂଖ୍ୟା ଗଣିତ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା ଯେ ପ୍ରଥମ ପସନ୍ଦର ଭୋଟ 23-23 ଉଭୟଙ୍କୁ ମିଳିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପସନ୍ଦର ଭୋଟରେ ଦିଲ୍ଲୀପ ରାୟ ବିଜୟ ଲାଭ କଲେ। ପ୍ରକୃତରେ ଇଏ ଗଣିତ କ'ଣ ରହିଥିଲା, ସେ ବାବଦରେ ଟିକେ ବିସ୍ତୃତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ ଯେ ଗତକାଲି ଯେତେବେଳେ ପ୍ରଥମ ପ୍ରିଫରେନ୍ସ ଭୋଟ ଗଣତି ହେଇଥିଲା ଏବଂ ଯେତେବେଳେ ମନମୋହନ ସାମଲଙ୍କୁ 35 ଏବଂ ତା ସହିତ ସୁଜିତ କୁମାରଙ୍କୁ 35 ଏବଂ ସନ୍ତୃପ୍ତ ମିଶ୍ରଙ୍କୁ 31 ଏବଂ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କୁ 23 ଲେଖାଏଁ ସମାନ ଭୋଟ ମିଳିଥିଲା। ଏବଂ ଦ୍ୱିତୀୟ ପ୍ରିଫରେନ୍ସରେ ଦେଖିବାକୁ ମିଳିଥିଲା ଯେ ସୁଜିତ କୁମାର ଏବଂ ମନମୋହନ ସାମଲଙ୍କ ଠାରୁ କିଛି ଭୋଟ ଦିଲ୍ଲୀପ ରାୟଙ୍କ ପାଖକୁ ଆସିଥିଲା ଏବଂ ସେକେଣ୍ଡ ପ୍ରିଫରେନ୍ସରେ ଦିଲ୍ଲୀପ ରାୟ ପାଖାପାଖି 3418 ଯାହା ତାଙ୍କର ଭୋଟ ଭ୍ୟାଲୁ ରହିଥିଲା ଏବଂ ଦିଲ୍ଲୀପ ରାୟ ଜିତିଥିଲେ। ମନମୋହନ ସାମଲ, ସୁଜିତ କୁମାରଙ୍କ ସହିତ ଦିଲ୍ଲୀପ ରାୟ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। ଏବଂ ଯେଉଁ ରଣନୀତି ଦଳ ବିଜେପି ପକ୍ଷରୁ ସ୍ଥିର କରାଯାଇଥିଲା ଏବଂ ସେଇ ଷ୍ଟ୍ରାଟେଜି, ସେଇ ରଣନୀତି ଅନୁସାରେ ମଧ୍ୟ ଦଳ ତୃତୀୟ ସିଟ୍ ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜୟ କରାଗଲା। ଏବଂ ଏଥିନେଇକି ମଧ୍ୟ ଅନେକ ଅଙ୍କ କଷା ଯାଇଥିଲା। ବିଧାୟକ ମନ୍ତ୍ରୀମାନଙ୍କୁ ନେଇକି ପାରାଦୀପରେ ରଖାଯାଇଥିଲା। ପାରାଦୀପରେ ମଧ୍ୟ ଏ ନେଇକି ଟ୍ରେନିଂ ଦିଆଯାଇଥିଲା ଯେ କିଭଳି ଭାବେ ପ୍ରଥମ ପ୍ରିଫରେନ୍ସରେ କାହାକୁ ଭୋଟ ଦେବେ, ଦ୍ୱିତୀୟ ପ୍ରିଫରେନ୍ସରେ କାହାକୁ ଭୋଟ ଦେବେ, ମନମୋହନ ସାମଲଙ୍କୁ କେତେ ଜଣ ବିଧାୟକ ଫାଷ୍ଟ ପ୍ରିଫରେନ୍ସ ଦେବେ ଏବଂ ସୁଜିତ କୁମାରଙ୍କୁ କେତେ ଜଣ ଫାଷ୍ଟ ପ୍ରିଫରେନ୍ସ ଦେବେ, ଦ୍ୱିତୀୟ ପ୍ରିଫରେନ୍ସରେ ଦିଲ୍ଲୀପ ରାୟଙ୍କୁ କିଏ କିଏ ରଖିବେ। ତେଣୁ ଇଏ ଯୋଉ ଅଙ୍କ ଦଳ କଷିଥିଲା, ସେ ଅଙ୍କ ଜରିଆରେ ଯଦି ଦେଖିବା, ଅଙ୍କ ଜରିଆରେ ଇଏ ଯୋଉ ଥିଲା ଯେ 3 ନମ୍ବର ସିଟ୍ ବା ଦିଲ୍ଲୀପ ରାୟ ତାକୁ ବିଜୟ କରାଗଲା। ଆମ ସହିତ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି। ଗତକାଲି ମଧ୍ୟ ସେ କାଉଣ୍ଟିଂ ବେଳେ ଥିଲେ ଯେ ଗତକାଲି ଦେଖିବାକୁ ମିଳୁଥିଲା ଯେ ସେକେଣ୍ଡ ପ୍ରିଫରେନ୍ସରେ ଦିଲ୍ଲୀପ ରାୟ ବିଜୟ ହେଇଥିଲେ। ଇଏ ଯୋଉ ଇକ୍ୱେସନ, ଯୋଉ ରଣନୀତି ଦଳ କରିଥିଲା, କିଭଳି ଭାବେ ପ୍ରଥମ ପ୍ରିଫରେନ୍ସରେ କିଏ ରହିବେ, ସେକେଣ୍ଡ ପ୍ରିଫରେନ୍ସରେ କିଏ ରହିବେ, ଏଇ ଯୋଉ ଅଙ୍କ କଣ ଥିଲା ଅଙ୍କ?
ନା, ଦେଖନ୍ତୁ ଯେ ରାଜ୍ୟସଭା ଇଲେକ୍ସନରେ ଗୋଟେ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟି ଗୋଟେ ଥାଏ। ସେଥିରେ 35 ଜଣ ଏମଏଲଏ ଫାଷ୍ଟ ପ୍ରାୟୋରିଟିରେ ଦେଇଥିଲେ ମନମୋହନ ସାମଲଙ୍କୁ, ଆଉ 35 ଜଣ ଦେଇଥିଲେ ଫାଷ୍ଟ ପ୍ରାୟୋରିଟିରେ ସୁଜିତ କୁମାରକୁ, ଆଉ ସମସ୍ତେ ସେକେଣ୍ଡ ପ୍ରାୟୋରିଟିରେ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ। ତ ୟାର ଫର୍ମୁଲା ହେଲା 147ଟା ଯେହେତୁ ସିଟ୍ ଅଛି, ଆଉ ପ୍ରତି ଇଏକୁ 100 ଯଦି ଭ୍ୟାଲୁ ତାକୁ ଦିଆଗଲା, 147 ଗୁଣନ 100 ଡିଭାଇଡ ବାय ସିଟ୍ ସଂଖ୍ୟା ହେଲା 4 ପ୍ଲସ୍ 1 ଏବଂ ହୋଲ୍ ପ୍ଲସ୍ 1, ତାହେଲେ ଭ୍ୟାଲୁଟା ଆସିଲା 2941। ତ 2941 ହଉଛି ଜଣେ ୱିନିଂର ଭୋଟ। ତ ସେଇ ଜାଗାରେ 35 ଭୋଟ ଯିଏ ପାଇଲେ, ସେ 35 ଗୁଣନ 100 ମାନେ 3500 ପାଇଲେ। ତ 3500 ମାଇନସ୍ 2941 ହେଲା ସେ 559 ହବ। ତ 559 ହେଲା, ପୁଣି ସୁଜିତ କୁମାରଙ୍କର ବି 559 ହେଲା। ସମସ୍ତେ ସେକେଣ୍ଡ ପ୍ରିଫରେନ୍ସରେ ଯେଉଁମାନେ ସୁଜିତ କୁମାର ଦେଇଛନ୍ତି, ସେମାନେ ବି ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି। ତ ସେଇଠୁ ଯେତେବେଳେ ଆପଣ 559 559 ମିଶିଗଲା, 1118 ମିଶିଲେ ସେ 23ଟା ଫାଷ୍ଟ ପ୍ରିଫରେନ୍ସ ଭୋଟ, ଆଉ ଏଥିରୁ ଆସିଲା ସେକେଣ୍ଡ ପ୍ରିଫରେନ୍ସରେ 1118 ଭୋଟ ଆସିଲା, ଏଟା ମିଶିକି ହେଇଗଲା 34.18।
ଆପଣ ଶୁଣୁଥିଲେ, ଆମ ସହିତ ସନ୍ତୋଷ ଖଟୁଆ ଥିଲେ ଏବଂ
ନିଶ୍ଚିତ ଭାବରେ ସୌମ୍ୟ, ଇଏ ସଂଖ୍ୟା ଗଣିତ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା ବିଜେପି ତରଫରୁ। ଆମ ସହିତ ବିଜେପି ନେତା ବିରଞ୍ଚି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ତ ତ୍ରିପାଠୀ, ଇଏ ବଡ଼ କଥା ହେଉଛି, ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିଛନ୍ତି, ଇଏ ତ ଗୋଟେ ବଡ଼ କଥା। ଇଏ ଗଣିତ ତା ଭିତରେ କ'ଣ ରହିଥିଲା ସମସ୍ତଙ୍କ ଭିତରେ ଟିକେ ବୁଝିବା ମୁସ୍କିଲ ହେଇଯାଉଛି। ଇଏ ଦ୍ୱିତୀୟ ପସନ୍ଦର ଭୋଟ ଆପଣଙ୍କ ପାଖରେ ସଂଖ୍ୟା ନଥିଲା, କିନ୍ତୁ ସଂଖ୍ୟା ଥିଲା ବିଜେଡି ଆଉ କଂଗ୍ରେସ ପାଖରେ, କିନ୍ତୁ ସେମାନେ ଫେଲ୍ ମାରିଲେ, ଆପଣମାନେ ସେଥିରେ ପାସ୍ କରିଗଲେ। କିନ୍ତୁ ଏଇ ଯୋଉ ସଂଖ୍ୟା ଗଣିତର କଥା, ଦ୍ୱିତୀୟ ପସନ୍ଦର ଭୋଟ କଥା, ଆ ନେଇକି ବ୍ଲୁ ପ୍ରିଣ୍ଟ ପ୍ରକୃତରେ କେମିତି ପ୍ରସ୍ତୁତ କରିଥିଲେ, ଇଏ ରଣନୀତି କ'ଣ ଥିଲା, ବୁଝିବା ଟିକେ କଷ୍ଟ ହେଉଛି ବର୍ତ୍ତମାନ ସମୟରେ ସମସ୍ତଙ୍କୁ, ସାଧାରଣ ଦର୍ଶକ ମଧ୍ୟ ବୁଝିପାରୁନାହାନ୍ତି। ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ୟା ପୂର୍ବରୁ ଆମର ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ବିସ୍ତୃତ ଭାବରେ କୋଉ ପ୍ରକାର ଭୋଟର ଭ୍ୟାଲ୍ୟୁ କେତେ, କେମିତି ପ୍ରଥମ ପ୍ରିଫରେନ୍ସ ରହିବ କେତେ, ଦ୍ୱିତୀୟ ପ୍ରିଫରେନ୍ସ ଯଦି ଯିବ ତାହେଲେ ସେଇଟା କୁଆଡ଼େ ଯିବ, ଏସବୁ ବିସ୍ତୃତ ଭାବରେ ବୁଝେଇ ସାରିଛନ୍ତି। କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଇ ଯେଉଁ ନିର୍ବାଚନ ହେଇଥିଲା, ଏଇ ନିର୍ବାଚନରେ କାହାରି ଭୋଟ ନାକଚ ହେଇନାହିଁ। ସମସ୍ତ 147 ଯାକ ଭୋଟ ଯେଉଁମାନେ ମତଦାତା ଥିଲେ ସମସ୍ତଙ୍କର 147 ଭୋଟ କାୟମ ଥିଲା। ଏବଂ ଦ୍ୱିତୀୟ କଥା ହେଲା, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ଭାରତୀୟ ଜନତା ପାର୍ଟି ପାଖରେ ଯାହା ସଂଖ୍ୟା ଥିଲା, ଦୁଇଟି ଅଫିସିଆଲ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ଏକଦମ ସଫିସିଏଣ୍ଟ ଥିଲା ଏବଂ ଆମ ପାଖରେ ବଳକା ଭୋଟ ମଧ୍ୟ ଥିଲା। ଯଦି ବିଜୁ ଜନତା ଦଳକୁ ଦେଖିବା, ବିଜୁ ଜନତା ଦଳ ପାଖରେ ଗୋଟିଏ ସିଟ୍ ଜିତିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟା ଥିଲା ଏବଂ ତାଙ୍କ ପାଖରେ ମଧ୍ୟ କିଛି ପର୍ଯ୍ୟାପ୍ତ ସଂଖ୍ୟା ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଏ ମଇଦାନରେ ଠିଆ ହେଇଥିଲେ। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ତା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନଙ୍କର ସମର୍ଥନ ଥିଲା, ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତି କଂଗ୍ରେସ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ମାନେ ଭୋଟ, ଏମଏଲଏ ମାନଙ୍କର ବା ପାର୍ଟିର ସମର୍ଥନ ଥିଲା। କିନ୍ତୁ କଥା ଆସୁଛି, ଏ ଗଣିତ ସହିତ ଇଏ ରାଜନୈତିକ ପରିସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। କାରଣ ବିଜୁ ଜନତା ଦଳ ଲମ୍ବା ସମୟ ହେଲା କହି ଆସିଥିଲା ଯେ ଆମେ ହେଉଛୁ ଅସଲ ଅଣ କଂଗ୍ରେସ ରାଜନୈତିକ ଦଳ, ମୂଳରୁ ଆମେ ଅଣ କଂଗ୍ରେସ, ଅଣ କଂଗ୍ରେସ ଏ ଶବ୍ଦ କହୁଥିଲେ। କିନ୍ତୁ ସେ ଦଳର ବିଧାୟକମାନେ ଯେତେବେଳେ କଂଗ୍ରେସ ସହିତ ମେଣ୍ଟ କରିକିରି ମାନେ ସ୍ୱାଧୀନ ପ୍ରାର୍ଥୀକି ଜିତେଇବା ପାଇଁ ଚାହିଁଲେ, ସେତେବେଳେ ସ୍ୱାଭାବିକ ଭାବରେ ସେମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ହେଇଥିବ।
ଇଏ ଆପଣଙ୍କ ପାଇଁ ଗୋଟେ ମୌକା ସୃଷ୍ଟି କରିଦେଲା କି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
କିନ୍ତୁ ଆଉ ଗୋଟେ କଥା ମଧ୍ୟ କହୁଛି ଯେ ଯେଉଁମାନେ ନାଇଁ, ଦେଖନ୍ତୁ, ଆମ ପାଇଁ କୌଣସି ମୌକା ନୁହଁ, ଆମ ପାଖେ ସଫିସିଏଣ୍ଟ ଥିଲା ଏବଂ ଆମେ ଜଣଙ୍କୁ ସମର୍ଥନ କରୁଥିଲୁ। ଏବଂ ଏକଥା ମଧ୍ୟ କହୁଛୁ ଯେ ଅନ୍ୟ ରାଜନୈତିକ ଦଳର ଜଣେ ମଧ୍ୟ ବିଧାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକି ଗୋଟେ ସେକେଣ୍ଡ ପ୍ରିଫରେନ୍ସ ମଧ୍ୟ ଦେଇନାହାନ୍ତି। ସେମାନେ ସମସ୍ତ ଭୋଟ ସ୍ୱାଧୀନ ପ୍ରାର୍ଥୀକି ଦେଇଛନ୍ତି। ତାଙ୍କୁ କୁହାଯାଇଥିଲା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେବା ପାଇଁ, ବୋଧ ହୁଏ ସେମାନେ ସେ ସ୍ୱାଧୀନ ପ୍ରାର୍ଥୀକି ନ ଦେଇକରି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀକି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିକି ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକମାନେ ଥିଲେ, ସେ ବିଧାୟକମାନେ ମତଦାନ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ସମର୍ଥନ କରୁଥିଲା ଦିଲ୍ଲୀପ ରାୟଙ୍କର ପ୍ରାର୍ଥିତ୍ୱକୁ, ଏବଂ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ମଧ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯାହା ସାଙ୍ଗରେ ଠିଆ ହେବ ସେ ମଧ୍ୟ ନିର୍ବାଚନରେ ବିଜୟୀ ହୁଅନ୍ତୁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ପ୍ରକାର।
ତେବେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଦର୍ଶକ ବନ୍ଧୁ, କଂଗ୍ରେସରୁ 3 ବିଧାୟକ ସସ୍ପେଣ୍ଡ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ସସ୍ପେଣ୍ଡ ହୋଇଛନ୍ତି। ଇଏ ବଡ଼ ଖବର, କଂଗ୍ରେସରୁ 3 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ, ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ଗତକାଲି। ଇଏ ଅନୁମାନ ମଧ୍ୟ କରାଯାଉଥିଲା ଯେ ଦଳ ତରଫରୁ କିଛି ଗୋଟେ ଆକ୍ସନ ଗ୍ରହଣ କରାଯିବ। ଇଏ ଦେଖୁଛନ୍ତି ପ୍ରେସ୍ ବିଜ୍ଞପ୍ତି, ବର୍ତ୍ତମାନ ସମୟରେ କଂଗ୍ରେସରୁ 3 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ। ଦଳର ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ଏମିତି ଏକ ସ୍ଥିତି। ବର୍ତ୍ତମାନ ସମୟରେ କଂଗ୍ରେସରୁ 3 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ। ଏ ଆକଳନ କରାଯାଉଥିଲା ଯେତେବେଳେ ଦଳ
ତାଙ୍କୁ ସମର୍ଥନ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ସେ ନେଇ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବିଜେଡି, ଯାହାକି ଅନ୍ୟ ଏକ ଧର୍ମନିରପେକ୍ଷ ଦଳ ବୋଲି ଆମେ ବିଚାର କରୁ, ତାର ରାଜ୍ୟସଭା, ତାର ସର୍ବୋଚ୍ଚ, ତାର ସୁପ୍ରିମୋ, ସର୍ବୋଚ୍ଚ ନେତା ତଥା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମୟ ମାଗିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ଜଣେ କମନ କ୍ୟାଣ୍ଡିଡେଟ୍ ଭାବେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ଚିକିତ୍ସକ, ସାରା ବିଶ୍ୱରେ ନାଁ କରିଥିବା ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମିଳିତ କମନ କ୍ୟାଣ୍ଡିଡେଟ୍ ସ୍ୱାଧୀନ ଭାବରେ ଦିଆଯାଇଥିଲା। ଏବଂ ସଂଖ୍ୟା ଦୃଷ୍ଟିରୁ ଗଣିତର ଖେଳରେ ଆଉ ପଞ୍ଚମ ପ୍ରାର୍ଥୀଙ୍କର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଯାହାକୁ ଘୋଡ଼ା ବେପାର ବୋଲି କୁହାଯାଉଛି, ଅନେକଙ୍କର ଭିନ୍ନ ମତ ରହୁଛି, ଘୋଡ଼ା ଭଳି ଗୋଟିଏ ଅତି ସମ୍ମାନାସ୍ପଦ ପ୍ରାଣୀ ସହିତ କାହିଁକି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ତୁଳନା କରାଯାଉଛି ବୋଲି। କିନ୍ତୁ ଘୋଡ଼ା ବେପାରକୁ ଯଦି ଗୋଟିଏ ଫ୍ରେଜ୍ ବୋଲି ଧରାଯାଏ, ସେଇ ଅନୁସାରେ ପ୍ରଥମରୁ ହିଁ ଆମେ ଜାଣିଥିଲେ ଘୋଡ଼ା ବେପାର ହବ। କାହିଁକି 2002ରେ ଯେଉଁ ଉପାୟ ଅବଲମ୍ବନ କରି ରାଜ୍ୟର ଜଣେ ଦୁର୍ନୀତିଗ୍ରସ୍ତ ରାଜନେତା, ଯାହାଙ୍କୁ 3 ବର୍ଷ କାରାଦଣ୍ଡାଦେଶ ହେଇଥିଲା ଦୁର୍ନୀତି ଅଭିଯୋଗରେ, ପରବର୍ତ୍ତୀ ସମୟରେ ସେ କିଛି ରିଲିଫ ପାଇଥିଲେ, ଅର୍ଥାତ୍ ସ୍ଥଗିତାଦେଶ ରହିଥିଲା, କିନ୍ତୁ ଆଗକୁ ମଧ୍ୟ ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି, ସେ ହୁଏତ ପୁଣି ଥରେ କନଭିକ୍ଟେଡ୍ ହେଇପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟରେ। ସେଇଭଳି ଜଣେ ପ୍ରାର୍ଥୀଙ୍କୁ ଯେହେତୁ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ପ୍ରଥମରୁ ହିଁ ଜଳ ଜଳ ଦେଖାଯାଉଥିଲା ଘୋଡ଼ା ବେପାର ହବ। ଆମେ ଅକ୍ଳାନ୍ତ ପରିଶ୍ରମ କଲୁ, ବିଜେଡି ଏବଂ କଂଗ୍ରେସ ଉଭୟ ଦଳ ମିଶି ବହୁତ ପରିଶ୍ରମ କଲେ ଏବଂ ସିପିଆଇଏମ୍ ମଧ୍ୟ ଏହି ପ୍ରାର୍ଥୀଙ୍କୁ ସମର୍ଥନ ଦେଲା। 33 ଜଣଙ୍କର ଭୋଟ, ପ୍ରଥମ ପସନ୍ଦ ଭୋଟ ଡାକ୍ତର ଦତ୍ତେଶ୍ୱର ହୋତା ପାଇବା ଉଚିତ ଥିଲା, କିନ୍ତୁ ସେ ପାଇଲେ ନାହିଁ, 23ଟି ଭୋଟ ପାଇଲେ। ସଂଖ୍ୟା ଖେଳରେ ଆମେ ହାରିଲେ ଏଥିପାଇଁ ଯେ ଘୋଡ଼ା ବେପାର ହେଲା।
କିଛି ବିଧାୟକ ବିଧାୟିକା ବିକ୍ରି ହେଇଗଲେ, ନୈତିକତାକୁ ଜଳାଞ୍ଜଳି ଦେଲେ। ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭୋଟ ଦେଇକି ଜିତେଇଥିବା ଭୋଟରମାନଙ୍କୁ, ମତଦାତାମାନଙ୍କୁ କେମିତି ସାମ୍ନା କରିବେ ସେଇଟା ସେମାନେ ବୁଝିବେ। କିନ୍ତୁ ଦଳ ପକ୍ଷରୁ ଆଗକୁ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ବିଷୟରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇସାରିଛନ୍ତି। କେବଳ ନିଲମ୍ବନ ନୁହେଁ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ନିମନ୍ତେ ମଧ୍ୟ ଏଆଇସିସିର ଅନୁମତି ଲୋଡ଼ାଯାଇଛି। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା କରାଯାଉଛି। ଏ ବିଷୟରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଆପଣମାନଙ୍କୁ ଶରଦ ଯାଦବଙ୍କର ସଭ୍ୟ ପଦ କେମିତି ରଦ୍ଦ ହେଇଥିଲା ସେ ବିଷୟରେ ଶ୍ରୀଯୁକ୍ତ ଦାସ ସୂଚନା ଦେଇ ସାରିଛନ୍ତି। ମୁଁ ସେଇଟା ପଢ଼ି ଶୁଣେଇ ଦେଉଛି। Under paragraph 21A of the 10th schedule to the Constitution of India, a member of a house belonging to a political party is liable to be disqualified if he or she has voluntarily given up the membership of such political party. It is well settled that the expression voluntarily giving up membership is not limited to a formal resignation and may also be inferred from the conduct, actions and public statements of a member. ଏଇଠି ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। The Honorable Supreme Court has also said that the expression voluntarily giving up membership has a wider connotation and that even in the absence of a formal resignation, such an inference can be drawn from the conduct of a member. ଏଇଠି ସ୍ପଷ୍ଟ ଲେଖା ହେଇଛି, the tenor and contents of two MLAs' reply, coupled with their public statements openly opposing the party's decision in the media, clearly reflect conduct inconsistent with the discipline and collective decision of the political party on whose ticket he or she was elected. Such conduct attracts the provisions of paragraph 21A of the 10th schedule of the Constitution of India and amounts to voluntarily giving up the membership of the political party. ସ୍ପଷ୍ଟ ଭାବରେ ବିଧାୟକ ବିଧାୟିକା ମାନେ, ସମ୍ପୃକ୍ତ ବିଧାୟକ ବିଧାୟିକା ମାନେ, ସେମାନେ ନିଜକୁ ଦଳରୁ ଦୂରେଇ ନେଇଛନ୍ତି। ଯେହେତୁ ସେମାନେ ନୀତିଗତ ଭାବରେ ନିଜକୁ ଦଳରୁ ଦୂରେଇ ନେଇଛନ୍ତି, ଯାହା ମୁଁ ପଢ଼ିକି ଆପଣମାନଙ୍କୁ ସାମ୍ବିଧାନିକ ବ୍ୟବସ୍ଥା ଶୁଣେଇ ଦେଲି, କେବଳ ଜଣେ ଆନୁଷ୍ଠାନିକ ଭାବରେ ଲେଖିକି ମୁଁ ଦଳରୁ ଇସ୍ତଫା ଦଉଛି ବୋଲି କହିଲେ ସେ ଦଳରୁ ଦୂରେଇ ଗଲା ବୋଲି ସେମିତି କୁହାଯିବ ନାହିଁ। ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ମତମନ୍ତବ୍ୟରେ ଏବଂ ତାଙ୍କର ନିଷ୍ପତ୍ତିରେ ସ୍ପଷ୍ଟ ଭାବରେ ଜଳ ଜଳ ଦେଖାଯାଉଛି ଯେ ସେମାନେ ସ୍ୱଇଚ୍ଛାରେ ଦଳରୁ ଦୂରେଇ ଯିବା ପାଇଁ ଚାହିଁଛନ୍ତି। ଯିଏ ବେଙ୍ଗାଲୁରୁରେ କଂଗ୍ରେସର ସର୍ବୋଚ୍ଚ ନେତା ସିପି, ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିବା ପାଇଁ ଗଲା ନାହିଁ, ଯିଏ କଂଗ୍ରେସର ସର୍ବୋଚ୍ଚ ନେତା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିର ବିରୋଧାଚରଣ କରୁଛି, ବୁଝି ନେବାକୁ ହବ ସିଏ ଦଳରେ ଆଉ ରହିବା ପାଇଁ ଚାହୁଁନାହିଁ। ତେଣୁକରି ସାମ୍ବିଧାନିକ ବ୍ୟବସ୍ଥା 10 ସିଡ୍ୟୁଲ 21A ଅନୁସାରେ ସିଏ ଦଳରୁ ଦୂରେଇ ଯାଇଛନ୍ତି ବୋଲି ବୁଝିବାକୁ ପଡ଼ିବ। ସେଇଥିପାଇଁ ଦଳର ସଭାପତି ଗତକାଲି ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ, ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏ ନେଇ ଅବଗତ କରାଯିବ ଏବଂ ସେମାନେ ଯେହେତୁ ଦଳରେ ଆଉ ନାହାନ୍ତି, ଦଳରୁ ଓହରି ଯିବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ତାଙ୍କର ସଦସ୍ୟ ପଦ ରଦ୍ଦ କରିବା ପାଇଁ ଅନୁରୋଧ କରାଯିବ। ଯଦି ମାନ୍ୟବର ବାଚସ୍ପତି ମହୋଦୟା ଏ ବିଷୟରେ ନିଷ୍ପତ୍ତି ନ ନିଅନ୍ତି, ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି। ଶରଦ ଯାଦବଙ୍କ କ୍ଷେତ୍ରରେ ଯାହା ହେଇଥିଲା ତାହା ହିଁ ହେବ। ଆଗକୁ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବ। ଏଇଟା ତ